ଏ ଭିଡ଼ିଓଟା କେବଳ ମୋର +2 ପିଲାମାନଙ୍କ ପାଇଁ ମୁଁ ପକାଉଛି। ଆଜି ହେଲା 18/1/2025। ଆଉ ଆଜିଠୁ ତୁମେମାନେ ଯଦି କାଉଣ୍ଟ କରିବ, ତେବେ ତୁମର ଏକ୍ଜାମ୍ ଆଉ ୱାନ୍ ମନ୍ଥ, ମାନେ 30 ଡେଜ୍। ଯଦି ଭାବୁଥିବେ କି ୱାନ୍ ମନ୍ଥ, ଗୋଟେ ମାସ ତ ଅଛି, ବହୁତ ଟାଇମ୍ ଅଛି, ମୁଁ ପ୍ରିପେୟାର କରିବି, ନାଇଁ ନା, ସେଟା ଭାବନି। ତୁମମାନଙ୍କ ପାଖେ ଟାଇମ୍ ମାତ୍ର 30 ଦିନ। ଆଉ ମାତ୍ର 30 ଦିନ ଭିତରେ ତୁମେ କେତେ କଭର୍ କରିବ, କେମିତି କଭର୍ କରିବ, କ'ଣ କରିବ, ସେଇଟା ତୁମମାନଙ୍କ ଉପରେ ଟୋଟାଲ୍ ଡିପେଣ୍ଡ କରେ। ତ ମୁଁ ଯଦି ତୁମକୁ ଷ୍ଟ୍ରାଟେଜି କହିବି, ତାହେଲେ ତୁମେ ଫାର୍ଷ୍ଟ କ'ଣ କର ନା, ଗୋଟେ ପେଜ୍ ନିଅ, ପେଜ୍ରେ 1 ଟୁ 30 ଡେଜ୍ ପୁରା ଲେଖିଦିଅ। ତ ଦେନ୍ କ'ଣ କରିବ ନା, ଯେଉଁ 1 ଟୁ 30 ଡେଜ୍ ଲେଖିଲ, ଏବେ ତୁମର କାମ ହେଲା ସେ 30 ଦିନ ଭିତରେ ତୁମେ ୟୁଟିଲାଇଜ୍ କରିବ। 30 ଦିନ କେମିତି ୟୁଟିଲାଇଜ୍ କରିବ ନା, ଆଜି 18 ତାରିଖ, ତ ତୁମେ 18ର ହିଁ ଆରମ୍ଭ କରିବ। ମୁଁ 1ରୁ ଆରମ୍ଭ କରୁଛି ବୋଲି 1ରୁ ଆରମ୍ଭ କରିବନି, 18ରୁ ହିଁ ଆରମ୍ଭ କରିବ। ଏଇ ମାସ 18ରୁ, ମାନେ ଜାନୁଆରୀ 18ରୁ ଫେବୃଆରୀ 18 ପର୍ଯ୍ୟନ୍ତ ତୁମର ଟାର୍ଗେଟ୍ ଫିକ୍ସ କରିବ। ତ ଟାର୍ଗେଟ୍ ଭିତରେ କ'ଣ କରିବ ନା, ତୁମେ ଯେମିତି କ୍ୟାଲେଣ୍ଡର ଅଛି ସେମିତି ତାକୁ କରିଦେଲା, କାନ୍ଥରେ ତାକୁ ଚିପକେଇ ଦେବ, ମାନେ ଛପେଇ ଦେବ। ତୁମ ଟାର୍ଗେଟ୍ ହେଲା 18 ତାରିଖ ଅଛି ନା, ତ 18 ତାରିଖର କେତେ ପଢ଼ିଲ, କ'ଣ କରିବ, ତାକୁ ଆଗ ସାରିବ। ତ ତୁମକୁ କୁହାହେଉନି କି ସବୁ ଯାକ ଗୋଟିଏ ଦିନରେ ସାରିଦିଅ, ନାଇଁ। 18 ତାରିଖରେ 18 ତାରିଖର ପାଠ ସାରିବ। ଦେଖ, ଏଇ ଭିତରେ ତୁମକୁ ଚାରି ପାଞ୍ଚଟା ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯଦି ମୁଁ ଫାଷ୍ଟ କଥା କହିବି, ତ ଫାଷ୍ଟ ହେଉଛି ତୁମର ଯେଉଁଟା ନିହାତି ଜାଣିବା କଥା, ସିଏ ହେଉଛି ଚାପ୍ଟର କଭର୍ କରିବା, କି ତୁମେ କେତେଟା ଚାପ୍ଟର ଆଜି ପର୍ଯ୍ୟନ୍ତ କେତେ ଚାପ୍ଟର ତୁମେ କଭର୍ କରି ସାରିଛ। ଠିକ୍ ଅଛି, ଯେତିକି ଚାପ୍ଟର କଭର୍ କରି ସାରିଛ ଆଉ ଯେତିକି ତୁମର ରହିଯାଇଛି, ତେବେ ଏଇ କାମ ହେଲା ତୁମର ଯେତିକି ରେଷ୍ଟ ଚାପ୍ଟରଟାକୁ ତୁମେ କ'ଣ କରିବ ନା କଭର୍ କରିବ। କେତେ ଘଣ୍ଟା ପଢ଼ିକି କ'ଣ କରିକି ଚାପ୍ଟର କଭର୍ କରିବ, ତୁମେ ସେଇଟା ଜାଣିଥିବ। ଦେନ୍ କ'ଣ, ଯେଉଁ ଚାପ୍ଟରଟା ତୁମେ ପଢ଼ିଲ, ସେଇ ଚାପ୍ଟରଟାକୁ ତୁମେ ଲେଖିଦେବ। ଗୋଟେ ଥର ପଢ଼ିଦେଲ ନା, ତ ତାକୁ ବହି ଖାତା ବନ୍ଦ କରିଦିଅ, ତୁମ ନୋଟ୍ ଫୋଟ୍ ଯାହା ଅଛି ତାକୁ ବନ୍ଦ କରିଦିଅ। ବନ୍ଦ କରିକି ଗୋଟେ ଲଙ୍ଗ୍ କୋଶ୍ଚିନ୍ ତୁମେ ପଢ଼ିଥିଲ, ସେଇ ଲଙ୍ଗ୍ କୋଶ୍ଚିନ୍କୁ ପୁଣି ଥରେ ରାଇଟ୍ କର। ହେବ କ'ଣ ନା, ତୁମେ ଗୋଟେ ଥର ପଢ଼ିଥିଲ, ସେ ପଢ଼ିବା ଭିତରେ ତୁମର ମନେ ରହିଯାଇଥିଲା ମନେକର 50%। ତାପରେ ତୁମେ ତାକୁ କ'ଣ କଲ, ଆଉ ଥରେ ଲେଖିଦେଲ। ତ ଏମିତି ହେଇକି ଆଉ 10% କି 20%, ଏମିତି ହେଇକି 70% ତୁମର ମନେ ରହିଗଲା। ଆଉ ଥରେ ରିଭାଇଜ୍ କରିନେବ। ଦେନ୍ ଲକ୍ଷ୍ୟଟା କ'ଣ ନା, ତୁମେ କ'ଣ ପାଇଁ ପଢ଼ିବାକୁ ଯାଉଛ, ସେଇଟା ବି ତୁମେ ଲକ୍ଷ୍ୟ ରଖିବା ଦରକାର। ଲକ୍ଷ୍ୟ ପରେ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବ? ଟାଇମ୍ ମ୍ୟାନେଜମେଣ୍ଟ କରିବା ଏଠି ନିହାତି ଦରକାର। ତୁମେ କେତେ ଟାଇମ୍ ପଢ଼ିବ, କ'ଣ କରିବ, କାହାକୁ କେତେ ଫୋକସ୍ କରିବ। ଲାଷ୍ଟ ହେଉଛି ଡେଡିକେସନ୍। ମୁଁ ସବୁ ଯାକ ଆଉ ଥରେ ଥରେ କହିଦେଉଛି। ତୁମ ଲକ୍ଷ୍ୟ କ'ଣ? ତୁମେ ପଢ଼ୁଛ କାହିଁକି? କାହାର ପାସ୍ କରିବାର ଥିବ, କାହାର ଜଷ୍ଟ ଫାର୍ଷ୍ଟ କ୍ଲାସ୍ ଗୋଟେ କରିବାର ଥିବ, କିଏ ଗୋଟେ ଲ୍ୟାପଟପ୍ ପାଇଁ ଚାହୁଁଥିବ କି ଭଲ ରେଜଲ୍ଟ ହେଉ। ତ ସେଇ ଲକ୍ଷ୍ୟଟାକୁ ତୁମେ ଭୁଲନି। ଯଦି ସେଇ ଲକ୍ଷ୍ୟଟା ଭୁଲିଗଲ, ସବୁକିଛି ସରିଲା। ବୁଝିପାରୁଛ ଟି? ତ ଟାଇମ୍ ମ୍ୟାନେଜମେଣ୍ଟଟା ତୁମେ କେମିତି କରିବ ନା, ତୁମେ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ କରିବା କଥା କହୁଛି, ଯେଉଁ ଲାଷ୍ଟ ଦିନ, ମାନେ ଫେବୃଆରୀ 18 ପର୍ଯ୍ୟନ୍ତ, ମୁଁ ତୁମକୁ କହୁନି ତୁମେ 12 ଘଣ୍ଟା ପଢ଼ କି 14 ଘଣ୍ଟା ପଢ଼। ତୁମେ ପଢ଼ି ବି ପାରିବନି। 12 14 ଘଣ୍ଟା ଗୋଟେ ଦିନରେ ବସିକି ପଢ଼ିପାରିବନି। ତୁମେ 6 ଘଣ୍ଟା ପଢ଼ିପାରିବ। ସେଇ 6 ଘଣ୍ଟା ତୁମ ପାଇଁ ଏନଫ୍। ସେ 6 ଘଣ୍ଟାଟା ପଢ଼ିବ ପୁଣି କେମିତି ନା, ଡେଲି ବେସିସ୍ରେ ପଢ଼ିବ, ଡେଲି ପଢ଼ିବ, 6 ଘଣ୍ଟା ପଢ଼ିବ, ଡେଲି ପଢ଼ିବ। ତୁମକୁ କେହି କହୁନାହାନ୍ତି କି କଣ୍ଟିନ୍ୟୁଅସଲି ବସିକି 6 ଘଣ୍ଟା ପଢ଼। ଗୋଟିଏ ଗୋଟିଏ ଘଣ୍ଟା ଗୋଟିଏ ଗୋଟିଏ ବିଷୟକୁ ଦେବ। ଯଦି ତୁମେ ଟୋଟାଲ୍ ହୋଲ୍ ଡେକୁ ଡିଭାଇଡ଼ କରିବ, ସେ ହୋଲ୍ ଡେଟା ତୁମର ଗୋଟିଏ ଗୋଟିଏ ସବଜେକ୍ଟକୁ ଗୋଟିଏ ଗୋଟିଏ ଘଣ୍ଟା ତୁମେ ଦେବ। ଗୋଟିଏ ଘଣ୍ଟା ଗୋଟେ ସବଜେକ୍ଟ ପାଇଁ ଏନଫ୍, because ତୁମେ ପ୍ରିପେୟାର କରିଛ, ଯେଉଁଥିପାଇଁ ତୁମେ ଆଗରୁ ପ୍ରିପେୟାର ଅଛ, ଏବେ ତୁମକୁ ରିଭାଇଜ୍ କରିବାର ଅଛି କିମ୍ବା ରିକଲ୍ କରିବାର ଅଛି। ତ ସେ ରିଭାଇଜ୍ ହଉ, ରିକଲ୍ ହଉ, ଗୋଟିଏ ଘଣ୍ଟା ତୁମ ପାଇଁ। ଯେଉଁ ଗୋଟେ ଗୋଟେ ଦିନ ବି ରହିଯାଉଛି, ସେଇ ଦିନ ଭିତରେ ତୁମେ ତ ସବୁ ଯାକ ଟାଇମ୍ ପଢ଼ୁନଥିବ। ବେଳେବେଳେ ପଢ଼ିଲ, ଘଣ୍ଟାଏ କି ଅଧଘଣ୍ଟା ପଢ଼ିଛ, ମୁଣ୍ଡଟା ଟିକେ ଜାମ୍ ହେଇଗଲା। ବୁଦ୍ଧିଆ ପିଲା ଗୁଡ଼ା ଆମର ନା, ବେଳେବେଳେ ମୁଣ୍ଡ ଜାମ୍ ହୁଏ। ତ ମୁଣ୍ଡ ଜାମ୍ ହେବା ପାଇଁ ତୁମେ କ'ଣ, ରିଲାକ୍ସ ଟିକେ ହେବା ପାଇଁ ଆମର ଯେଉଁ ସବୁ ଯେଉଁ ଛୋଟ ଛୋଟ ଇନଷ୍ଟା ସବୁ ଆଇଡ଼ି ଗୋଟେ ଗୋଟେ ଖୋଲିଛ, ଇନଷ୍ଟାଗ୍ରାମକୁ ପଳେଇଲ। କ'ଣ ଭାବିକି ଯାଇଥିଲ ନା, 5 ମିନିଟ୍ ବୁଲି ଦେଇକି ପଳେଇ ଆଉଛି। ସେଇଟା କ'ଣ ପିକନିକ୍ ହେଇଛି, 5 ମିନିଟ୍ ବୁଲିକି ପଳେଇ ଆସ? ଠିକ୍ ଅଛି, 5 ମିନିଟ୍ ପାଇଁ ବୁଲିବାକୁ ଗଲ, କୁଆଡ଼େ ଗଲ? ଇନଷ୍ଟାକୁ ବୁଲିବାକୁ ଗଲ। ସେ 5 ମିନିଟ୍ଟା ବୁଲୁ ବୁଲୁ, ମାନେ ଦେଖୁ ଦେଖୁ ଟେକୁଛ ନା ଉପରକୁ, କେତେବେଳେ ସ୍କ୍ରୋଲ୍ କରୁ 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 ସେ 5 ମିନିଟ୍ଟା 2 ଘଣ୍ଟା ହେଇଯାଇଥିବ, ତୁମମାନଙ୍କର କିଛି ଆଇଡ଼ିଆ ନଥିବ। 5 ମିନିଟ୍ଟା 2 ଘଣ୍ଟା ହେଇଗଲାଣି। ଦେଖ, ମ୍ୟାଟର୍ ନୁହଁ ତୁମେ କେତେ ସମୟ ଆସିଥିଲ, କ'ଣ କରିଥିଲ। 5 ମିନିଟ୍ରୁ 2 ଘଣ୍ଟା ହେଇଗଲା। ତାପରେ କ'ଣ କଲ ନା, ବହି ଖୋଲିଲ। ବହି ଖୋଲିଲା ବେଳକୁ ଆଉ ବହିରେ ମନ ଲାଗିଲାନି, ଆଖିକୁ ନିଦ ପଳେଇ ଆସିଲା। ତ ବହିଟିକୁ ଭାଙ୍ଗି ଭୁଙ୍ଗିକି ତକିଆ କରିକି ମୁଣ୍ଡରେ ଦେଇ ଦେଇକି ଆରାମସେ ଶୋଇପଡ଼ିଲ। ହଁ, ଶୋଇ ତ ପଡ଼ିଲ, ଏମିତି ହେଇ ହେଇ ୱାନ୍ ମନ୍ଥ ପଳେଇବ ତୁମର, ତୁମେ ଜାଣିପାରିବନି। ଛାଡ଼, ମୁଁ ସେ କଥା କହିବାକୁ ଚାହୁଁନି। ମୁଁ କହିବାକୁ ଚାହୁଁଛି କି ଯେଉଁ ତକିଆ କରିଦେଇକି ଶୋଇପଡ଼ିଲ, ତାପରେ କ'ଣ ହେଲା? ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ବେଳକୁ ଯେତିକି ପଢ଼ିଥିବ ଆଉ ସେଇଟା ମାଇଣ୍ଡରେ ନଥିବ। ତାପରେ କ'ଣ ଭୋକ ଲାଗିବ, ବୋଉକୁ ମାଗିବ, "ବୋଉ, ଭୋକ ଲାଗିଲାଣି, କ'ଣ ଯୋଡ଼େ ବାଢ଼ିଦେଲୁ, ମୁଁ ଖାଇଦେବି।" ତ ତୁମେ ଯେଉଁ ଟୋଟାଲ୍ ଷ୍ଟ୍ରାଟେଜି ବନେଇଥିବ ନା, ତୁମର ସେଇ ଇନଷ୍ଟା 2 ଘଣ୍ଟାରେ ପଳେଇଲା। କୁଆଡ଼େ ପଳେଇଲା, କ'ଣ ହେଇଗଲା, ତୁମେ କିଛି ବି ଜାଣିପାରିବନି। ତ ମୋର ଗୋଟେ କଥା ମାନ, ଏ ଯେଉଁ 30 ଡେଜ୍ର ଷ୍ଟ୍ରାଟେଜି ମୁଁ ତୁମକୁ କହୁଛି ନା, ଯେଉଁ 30 ଦିନର ଷ୍ଟ୍ରାଟେଜି ଦେଉଛି, 1 ଟୁ ଆରମ୍ଭ କରିକି 30 ଡେଜ୍ ପର୍ଯ୍ୟନ୍ତ ରେଗୁଲାରଲି ରେଗୁଲାରଲି ତାକୁ ପଢ଼। ଦେଖ, ତୁମେ ରେଗୁଲାରଲି ପଢ଼ିଲା ଟାଇମ୍ରେ ସବୁ ଟାଇମ୍ଟା ତ ପଢ଼ିପାରିବନି। ମଝିରେ ଜାନୁଆରୀ 26 ଆସୁଛି, ତାକୁ ସେଲିବ୍ରେଟ୍ କରିବ। ସେଇ ଚକ୍କରରେ ତୁମର ଘଣ୍ଟାଏ କି 2 ଘଣ୍ଟା ପଳେଇବ। ଯେଉଁ ଘଣ୍ଟାଏ 2 ଘଣ୍ଟା ସେପଟେ ଗଲ, ଯେଉଁ 26 ତାରିଖରେ ତାକୁ ଦେଇପାରିଲନି, ଟାଇମ୍ ଦେଇପାରିଲନି, ତାକୁ 27 ତାରିଖରେ କଭର୍ କରିବ, ମାନେ ମ୍ୟାନେଜ୍ କରିବ। ସେ ଯେଉଁ 2 ଘଣ୍ଟା ଯାଇଥିଲା, ଏଇ 2 ଘଣ୍ଟା ଏଠିକି, ମାନେ 28 ତାରିଖରେ, 27 ତାରିଖରେ ତୁମେ କ'ଣ କରିବ ନା, ତୁମର ଯେଉଁ 6 ଘଣ୍ଟାର ଟାର୍ଗେଟ୍ ପର୍ ଡେ, ତାକୁ ସେଟ୍ କରିବ। ତା